ଯେଉଁ ଲୋ ପ୍ରେସର ସିଷ୍ଟମଟି ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 10 ତାରିଖ ଯାଏ ଏବଂ 10 ତାରିଖ ବେଳକୁ ଏହା ଯାଇକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖରୁ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଉଛି ଏବଂ ଏହିଭଳି ପରିବେଶ ସେଠାରେ 8 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ 8 ତାରିଖ ପାଖରୁ 10 ତାରିଖ ଯାଏ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ଇତ୍ୟାଦି ଅଞ୍ଚଳରେ, ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ଏହି ଲଘୁଚାପ କ୍ଷେତ୍ରଟି କାଲି ଡିପ୍ରେସନରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖରେ ଥିବା ସମୁଦ୍ର। ସେହି ସମୁଦ୍ରରେ ଯାଇକି ପହଞ୍ଚିବ 10 ତାରିଖ ବେଳକୁ ଏବଂ ସେତେବେଳେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଥିବ ଏବଂ ଏହାର ଯେଉଁ ପବନର ବେଗ ବର୍ତ୍ତମାନ ରହିଛି 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ତାହା ପରଦିନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ସକାଳେ ଏବଂ ସନ୍ଧ୍ୟାବେଳକୁ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ହେବ 8 ତାରିଖ ଦିନ, ସେତେବେଳକୁ ପବନର ବେଗ 65 କିଲୋମିଟରରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। ତାପରେ 10 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏହାର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଥିବ, ତାହାର ତୀବ୍ରତା ବଢ଼ିବାର ସମ୍ଭାବନା ରହିଛି ଏବଂ ଏହାକୁ ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ପୁଣି ଏହାର ଅପଡେଟ୍ କାଲି ପ୍ରଦାନ କରାଯିବ। ଆଜି ଆମେ ଯେଉଁ 72 ଆୱାର୍ସର ଫୋରକାଷ୍ଟ ପ୍ରଦାନ କରିଛୁ, ସେଥିରେ କେଉଁଠି ଲ୍ୟାଣ୍ଡଫଲ୍ ହେବ ତାହା କୁହାଯାଏ ନାହିଁ, କିନ୍ତୁ ଇଏ ସ୍ପଷ୍ଟ କରିଦିଆଯାଇଛି ଏହାର ମୁଭମେଣ୍ଟ କିଭଳି ରହିବ। 10 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ମୁଭମେଣ୍ଟ କରିବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ସମୁଦ୍ର ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିବ। 10 ତାରିଖ ବେଳକୁ ମୁଁ କହିଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏହା ଅଶାନ୍ତ ହୋଇଯିବ। ତା ଆଗରୁ 9 ତାରିଖ ପାଖରୁ ମଧ୍ୟ ଧୀରେ ଧୀରେ ପବନ ସେଠି ସେଇ ଅଞ୍ଚଳ ସମୁଦ୍ର ଅଞ୍ଚଳରେ ବଢ଼ିବାକୁ ଲାଗିବ ଏବଂ ସେହି ଅନୁସାରେ ଏହା ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦରମାନଙ୍କୁ କିଛି ଆଲର୍ଟ କରିଛନ୍ତି କି?
ବର୍ତ୍ତମାନ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ ଯେଉଁ ସବୁ ବନ୍ଦର ରହିଛି, ତାଙ୍କୁ ସବୁ ଆଲର୍ଟ କରାଯାଇଛି ଏବଂ ଯେତେବେଳେ ଡିପ୍ରେସନ୍ ଫର୍ମେସନ୍ ହେବ, ସେତେବେଳେ ଆମର ଯେଉଁ ପୂର୍ବ ଉପକୂଳରେ ଯେଉଁ ବନ୍ଦର ସବୁ ରହିଛି, ତାଙ୍କୁ ଆଲର୍ଟ କରାଯିବ। ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଏହାର ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ ତାହା ବିଶେଷ ଭାବରେ କୁହାଯିବ ଯେତେବେଳେ ଆମେ କେଉଁଠି ଲ୍ୟାଣ୍ଡଫଲ୍ ହେବ ତାହାର ପୂର୍ବାନୁମାନ କରିବୁ। ବର୍ତ୍ତମାନ ଆଜି ଯେଉଁ ପୂର୍ବାନୁମାନ କରିଛୁ, ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଯାଇ ପହଞ୍ଚିବ 10 ତାରିଖ ବେଳକୁ। ତାପରେ କ'ଣ ହେବ ତାର ପୂର୍ବାନୁମାନ ଅପଡେଟ୍ ଆମେ କାଲି ପ୍ରଦାନ କରିବୁ।